Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 15 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, "When is World Humanitarian Day observed?" ମାନେ କେବେ ବିଶ୍ୱ ମାନବିକତା ଦିବସ ପାଳନ କରାଯାଏ? ତ ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଗଷ୍ଟ 19। 19 ଅଗଷ୍ଟକୁ ପ୍ରତିବର୍ଷ ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Who is the head of NHAI?" ମାନେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମୁଖ୍ୟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Sukhbir Singh Sandhu. Correct answer option number C. ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, "Who has won the US Open 2020 men's singles title?" ମାନେ 2020ର US open ପୁରୁଷ ଏକଳ ଖିତାବ କିଏ ଜିତିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Dominic Thiem. Recently Dominic Thiem 2020ର US open mens singles ଟାଇଟଲକୁ ଜିତିଛନ୍ତି। ତ ଇଏ କାହାକୁ ପରାଜିତ କଲେ ନା ଆଲେକ୍ଜାଣ୍ଡାର ଜୁଏରେଭକୁ ପରାଜିତ କରି ପ୍ରଥମ ଟାଇଟଲ ଜିତିଛନ୍ତି, ୟାଙ୍କର ଜୀବନର ପ୍ରଥମ ଟାଇଟଲ ଜିତିଛନ୍ତି। ତ ଦେଖନ୍ତୁ, US Open men's single title ଜିତିଛନ୍ତି ଡୋମିନିକ୍ ଥିଏମ୍। ତ ଆପଣମାନଙ୍କୁ US Open women's single titles କିଏ ଜିତିଛି, ତାହେଲେ ଆପଣମାନେ କହିବେ ନାଓମି ଓସାକା। ନାଓମି ଓସାକା ଜିତିଛନ୍ତି US Open 2020 women's singles title, Naomi Osaka. ତ next question, question number 2, "Which state government has launched Garima scheme for sanitization workers?" ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସ୍ୱଚ୍ଛତା କର୍ମଚାରୀମାନଙ୍କ ପାଇଁ ଗରିମା ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ସରକାର ଯେଉଁମାନେ ସ୍ୱଚ୍ଛତା କର୍ମଚାରୀ ଅଛନ୍ତି, ସେମାନଙ୍କୁ ଗରିମା ସ୍କିମ୍ ଲଞ୍ଚ କରିଛନ୍ତି, ସେମାନଙ୍କ ପାଇଁ ଗରିମା ସ୍କିମ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ପେନସନ୍ ଏବଂ ସେମାନଙ୍କୁ କୌଣସି ଅସୁବିଧା ହେଲେ ସେମାନଙ୍କୁ କିଛି ପଇସା ମଧ୍ୟ ସେଥିରେ ଫେସିଲିଟି ରହିଛି। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଓଡ଼ିଶାର CM ଅଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ତାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଉ ଓଡ଼ିଶାର ରାଜ୍ୟସଭା ସଦସ୍ୟ ଅଛନ୍ତି 10 ଜଣ, ଲୋକସଭା ସଦସ୍ୟ ହେଉଛନ୍ତି 21 ଜଣ, ବିଧାନସଭା ସଦସ୍ୟ ହେଉଛନ୍ତି 147। ଆଉ ଓଡ଼ିଶାର ବର୍ତ୍ତମାନ ଯେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ମହମ୍ମଦ ରଫିକ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ଅଛନ୍ତି ମହମ୍ମଦ ରଫିକ। Next question, question number 3, "Who has been chosen as the next Prime Minister of Japan?" ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରୂପେ କିଏ ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ୟୋଶିହିଦେ ସୁଗା। ରିସେଣ୍ଟଲି ୟୋଶିହିଦେ ସୁଗା ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବନିଲେ। ତ ଜାପାନ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ତାର କରେନ୍ସି ହେଉଛି ୟେନ୍। ଆଉ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ। Next question, question number 4, "Who has been awarded the Lifetime Achievement Award by the Euromoney Awards of Excellence 2020?" ତ ଦେଖନ୍ତୁ, Euromoney Awards of Excellence 2020 ଦ୍ୱାରା କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଦିତ୍ୟ ପୁରୀ। ଆଦିତ୍ୟ ପୁରୀ ଜଣେ CEO ଅଛନ୍ତି, ଜଣେ ବ୍ୟାଙ୍କର୍ସ। ତ ଆଦିତ୍ୟ ପୁରୀଙ୍କୁ Euromoney Awards Excellence 2020 ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ପୁରସ୍କୃତ କରାଗଲା। Question number 5, who has recently been chosen by Facebook as the director of Global Business Group?
ତ ଦେଖନ୍ତୁ, ରିସେଣ୍ଟଲି ବିଶ୍ୱ ବ୍ୟାପାର ସଂଘର ନିର୍ଦ୍ଦେଶକ ରୂପେ ଫେସବୁକ୍ ଦ୍ୱାରା କାହାକୁ ଚୟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଅରୁଣ ଶ୍ରୀନିବାସ। ରିସେଣ୍ଟଲି ଅରୁଣ ଶ୍ରୀନିବାସକୁ ଫେସବୁକ୍ ଦ୍ୱାରା ବିଶ୍ୱ ବ୍ୟାପାର ସଂଘର ନିର୍ଦ୍ଦେଶକ ନିଯୁକ୍ତି କରାଗଲା। ତ ଫେସବୁକ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଫେସବୁକ୍ର ହେଡ଼କ୍ୱାର୍ଟର ଆପଣମାନଙ୍କର କାଲିଫର୍ଣ୍ଣିଆ, ୟୁଏସ୍ଏରେ ଅବସ୍ଥିତ। ଏହାର ସିଇଓ ଅଛନ୍ତି ଏବଂ ଫାଉଣ୍ଡର ହେଉଛନ୍ତି mark Zuckerberg. Next question, question number 6. Which Indian has participated in the 27th ASEAN Regional Forum? ତ ଦେଖନ୍ତୁ, 27ତମ ଏସିଆନ୍ ରିଜନାଲ୍ ଫୋରମ୍ରେ ଭାରତ ତରଫରୁ କିଏ ଭାଗ ନେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭି ମୁରଲୀଧରନ। ଭି ମୁରଲୀଧରନ ରିସେଣ୍ଟଲି 27ତମ ଏସିଆନ୍ ରିଜନାଲ୍ ଫୋରମ୍ ବା ଏସିଆନ୍ ଆଞ୍ଚଳିକ ମଞ୍ଚରେ ଭାଗ ନେଇଥିଲେ। ତ ଭି ମୁରଲୀଧରନ କିଏ ନା ଆମର ରହିଛନ୍ତି Ministry of State for External Affairs, ମାନେ ବିଦେଶ ରାଜ୍ୟମନ୍ତ୍ରୀ। ବିଦେଶ ରାଜ୍ୟମନ୍ତ୍ରୀ ଅଛନ୍ତି ଭି ମୁରଲୀଧରନ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ଭି ମୁରଲୀଧରନ ହେଉଛନ୍ତି ବିଦେଶ ରାଜ୍ୟମନ୍ତ୍ରୀ, ଏସ୍ ଜୟଶଙ୍କର ହେଉଛନ୍ତି ବିଦେଶ ମନ୍ତ୍ରୀ, ଆଉ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ହେଉଛନ୍ତି ବିଦେଶ ସଚିବ। ଏ ତିନିଟା ମନେ ରଖନ୍ତୁ। ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଇଏ ହେଉଛନ୍ତି ଆମର ଭାରତର ବିଦେଶ ସଚିବ ବା ଫାଇନାନ୍ସ ଫରେନ୍ ସେକ୍ରେଟାରୀ। ଆଉ ଭି ମୁରଲୀଧରନ ହେଉଛନ୍ତି Ministry of State for External Affairs, ମାନେ ବିଦେଶ ରାଜ୍ୟମନ୍ତ୍ରୀ। ଆଉ ଏସ୍ ଜୟଶଙ୍କର ହେଉଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ବିଦେଶ ମନ୍ତ୍ରୀ। ତ ଏସିଆନ୍ ହେଉଛି Association for South East Asian Nations। ଏହାର ହେଡ଼କ୍ୱାର୍ଟର ଇଣ୍ଡୋନେସିଆର ଜାକର୍ତ୍ତାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 8 ଅଗଷ୍ଟ 1967ରେ। ଏହାର ଚେୟାରପର୍ସନ୍ ଅଛି ଲି ସୁଙ୍ଗ ଲୁନ୍। Next question, question number 7. Which state government has announced the campaign "My Family is My Responsibility" to fight COVID-19? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟେ କ୍ୟାମ୍ପେନ୍, ଗୋଟେ ଅଭିଯାନ ଲଞ୍ଚ କରିଛି, ଯାହା ନାଁ ହେଉଛି ମେରା ପରିବାର ମେରା ଦାୟିତ୍ୱ, ମାନେ ମୋର ପରିବାର ମୋର ଦାୟିତ୍ୱ। ଏଇଟା କୋଭିଡ଼-19କୁ ଲକ୍ଷ୍ୟରେ ରଖି ମାଇ ଫ୍ୟାମିଲି ମାଇ ରେସ୍ପନ୍ସିବିଲିଟି ନାମକ ଗୋଟେ ଅଭିଯାନକୁ ଲଞ୍ଚ କରିଛି କେଉଁ ରାଜ୍ୟ ସରକାର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହାରାଷ୍ଟ୍ର। ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ମହାରାଷ୍ଟ୍ର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମହାରାଷ୍ଟ୍ରର ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେ, ଯିଏକି ଶିବସେନା ପ୍ରମୁଖ। ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ତାର କ୍ୟାପିଟାଲ ହେଉଛି ମୁମ୍ବାଇ। Next question, question number 8. Recently, who has been elected deputy chairman of Rajya Sabha? ତ ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହରିବଂଶ ନାରାୟଣ ସିଂ। ରିସେଣ୍ଟଲି ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ରୂପେ ରି ଇଲେକ୍ଟେଡ୍ ହୋଇଛନ୍ତି। କାହିଁକିନା ଏହା ପୂର୍ବରୁ ମଧ୍ୟ ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଉପ ଅଧ୍ୟକ୍ଷ ଥିଲେ, ଉପାଧ୍ୟକ୍ଷ ଥିଲେ। ବର୍ତ୍ତମାନ ପୁନର୍ବାର ନିର୍ବାଚିତ ହୋଇଛନ୍ତି ବା ରି ଇଲେକ୍ଟେଡ୍ ହୋଇଛନ୍ତି। ବର୍ତ୍ତମାନ କୋଭିଡ଼-19 ଚାଲିଛି, ସେଥିଯୋଗୁଁ ବର୍ତ୍ତମାନ ଭଏସ୍ ଭୋଟ୍ରେ ସେ ପୁନର୍ବାର ନିର୍ବାଚିତ ହୋଇଛନ୍ତି, ଭଏସ୍ ଭୋଟ୍ ଦ୍ୱାରା ପୁନର୍ବାର ନିର୍ବାଚିତ ହୋଇଛନ୍ତି। ତ ହରିବଂଶ ନାରାୟଣ ସିଂ ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ନିଯୁକ୍ତି ହେଲେ। ତ ରାଜ୍ୟସଭା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ରାଜ୍ୟସଭାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ଭାଇସ୍ ଚେୟାରମ୍ୟାନ୍ ହେଇଗଲେ ହରିବଂଶ ନାରାୟଣ ସିଂ। ଆଉ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ନା 250। ଆପଣ ଏକ୍ଜାମରେ ଜିକେ କୋଶ୍ଚିନ୍ ଆସିବ। ରାଜ୍ୟସଭା ସଦସ୍ୟ ହେଉଛି 250। ରାଜ୍ୟସଭାର ସଦସ୍ୟ ହେଉଛି 250, ଏଇଟା ମନେ ରଖିବେ। Next question, question number 9. Raghuvansh Prasad Singh, who has passed away recently, represented the Lok Sabha from which state? ତ ରଘୁବଂଶ ପ୍ରସାଦ ସିଂ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ରାଜ୍ୟର ଲୋକସଭାରୁ ପ୍ରତିନିଧିତ୍ୱ କରୁଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିହାର। ବିହାରର ଲୋକସଭାରୁ ସେ ପ୍ରତିନିଧିତ୍ୱ କରୁଥିଲେ। ତ ବିହାର ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ବିହାରର ସିଏମ୍ ଅଛନ୍ତି ନୀତିଶ କୁମାର।
ତାର ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ତାର କ୍ୟାପିଟାଲ ହେଉଛି ପାଟନା। Question number 10. India's first coronavirus airport testing facility has been launched at which of these airports? ତ ରିସେଣ୍ଟଲି ଭାରତର କେଉଁ ଏୟାରପୋର୍ଟରେ, କେଉଁ ବିମାନ ବନ୍ଦରରେ ଇଣ୍ଡିଆର ପ୍ରଥମ corona virus airport testing facility launch କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Indira Gandhi International Airport, Delhi. ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଭାରତର ପ୍ରଥମ ଏୟାରପୋର୍ଟ ଯିଏକି corona virus testing ଫ୍ୟାସିଲିଟିକୁ ଲଞ୍ଚ କରିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been appointed India's ambassador to Italy? ତ ଦେଖନ୍ତୁ, ଇଟାଲୀ ପାଇଁ ଭାରତୀୟ ରାଷ୍ଟ୍ରଦୂତ ରୂପେ କାହାକୁ ନିଯୁକ୍ତି କରାଯାଇଛି? ଚାରିଟା ଅପସନ୍ ରହିଛି ରାଜୀବ କୁମାର, ଡକ୍ଟର ନୀନା ମଲହୋତ୍ରା, ଦୀପକ ମିତ୍ତଲ, ଉଷା ପାଢ଼ୀ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has topped the Top Thinkers 2020 by British magazine? ତ ବ୍ରିଟିଶ ମ୍ୟାଗାଜିନ୍ ବା ବ୍ରିଟିଶ ପତ୍ରିକା ଦ୍ୱାରା ଜାରି ହୋଇଥିବା ଟପ୍ ଥିଙ୍କର୍ସ 2020ରେ ଶୀର୍ଷ ସ୍ଥାନରେ କିଏ ରହିଛନ୍ତି? ଏସ୍ ହୁସେନ, ସୁଧା ଶର୍ମା, କେ କେ ଶୈଲଜା, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କପି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।